ଦିନକୁ ବ୍ୟାଙ୍କ ଦେବ 5000। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। ସମ୍ପତ୍ତି ଲୋନ୍ ମାମଲାରେ ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଯଦି ଋଣ ପରିଶୋଧ ପରେ ବି ବ୍ୟାଙ୍କ କିମ୍ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ ଗୁଡ଼ିକ ଯେଉଁ ମାନେ ସମ୍ପତ୍ତିର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ତାଙ୍କ ନିକଟରେ ରଖିଥାନ୍ତି, ତାକୁ ଗ୍ରାହକଙ୍କୁ ଠିକ୍ ସମୟରେ ଫେରସ୍ତ ନ କରନ୍ତି ବା ବିଳମ୍ବ କରନ୍ତି, ସେ ସଂସ୍ଥା ଗୁଡ଼ିକୁ ଏବେ କ୍ଷତିପୂରଣ ଦେବାକୁ ପଡ଼ିବ। ଗ୍ରାହକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ବିଳମ୍ବ ପାଇଁ ସଂସ୍ଥାଗୁଡ଼ିକୁ ଗ୍ରାହକଙ୍କୁ କ୍ଷତିପୂରଣ ବାବଦକୁ ଦୈନିକ 5000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ଗ୍ରାହକ ଋଣ ପରିଶୋଧ କରିପାରିବା ପରେ ମଧ୍ୟ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ମାନେ ସଂସ୍ଥାଗୁଡ଼ିକ ସମ୍ପତ୍ତି ଫେରାଇବାରେ ବିଳମ୍ବ କରୁଥିବା ଆରବିଆଇରେ ଅଭିଯୋଗ ଆସିଥିଲା, ଯେଉଁ କାରଣରୁ ବିଭିନ୍ନ ସମୟରେ ମାମଲା କୋର୍ଟରେ ମଧ୍ୟ ପହଞ୍ଚୁଥିଲା। ଆଜି ଏ ଦିଗରେ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ସାଧାରଣତଃ ଯେଉଁ କଥା ଗୁଡ଼ିକ ଆସିଥାଏ ଯେ ଯେତେବେଳେ ବି ଜଣେ ଋଣ ଠିକ୍ ସମୟରେ ପରିଶୋଧ ନ କରେ, ସେତେବେଳେ ବ୍ୟାଙ୍କ ଗୁଡ଼ିକ ଯେମିତି ଲାଗେ ଯେ ପୁରା ଘର ଦୁଆର ମୁହଁରେ ଆସି ସେମାନେ ମାନେ ଜଗି ରହିଥାନ୍ତି। କିନ୍ତୁ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଠିକ୍ ସମୟରେ ଫେରସ୍ତ ଯାହା ଆବଶ୍ୟକ, ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ଠିକ୍ ସମୟରେ ଯଦି ସେମାନେ ଫେରସ୍ତ ନ ମାନେ କରୁନାହାନ୍ତି, ସେଇଥିପାଇଁ ଏ ସ୍ଥିତି ଉତ୍ପନ୍ନ ହୋଇଛି ଯେ ବାଧ୍ୟ ହୋଇ ଆରବିଆଇ ସେଥିରେ ହସ୍ତକ୍ଷେପ କରିଛନ୍ତି ଏବଂ 5000 ଟଙ୍କା ସେମାନଙ୍କୁ ମାନେ ଜୋରିମାନା ଆକାରରେ ବରଂ ଆକୁ କୁହାଯାଇପାରିବ ଦେବାକୁ ପଡ଼ିବ, ଯାହାକି ଦୈନିକ ସେମାନଙ୍କୁ ପଇଠ କରିବାକୁ ପଡ଼ିବ, ଯେଉଁ ବ୍ୟକ୍ତିବିଶେଷଙ୍କର ଡକ୍ୟୁମେଣ୍ଟ ସେମାନେ ଫେରି ନଥିବେ। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର। ଯଦି ଆମେ ଦେଖିବା, ଏଥିରେ ଏ ଗୋଟେ ହଉଛି ବହୁତ ବଡ ଷ୍ଟ୍ରଙ୍ଗ ପଦକ୍ଷେପ ଆମର ରେଗୁଲେଟରୀ, ଯୋଉଟା କି ଆମର ସୁପ୍ରିମ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ। କାରଣ ଆପଣ ଜାଣିଥିବେ, ଯାହା ବି କିଛି ଲୋନ ଯାହା ବି ଯିଏ ବି ଦବ, ଲେଣ୍ଡର ଲେଣ୍ଡିଂ ଅର ବରୋଇଂ, ସେଟା regulated by Reserve Bank of India, ଯୋଉଠି ସୁପ୍ରିମ ରେଗୁଲେଟର। ତେଣୁ ବର୍ତ୍ତମାନ ଯାହା ବି ଦେଖିବେ, ଆରବିଆଇ ପାଖକୁ ବି ବହୁତ କମ୍ପ୍ଲେନ ଆସିଛି। ଏବଂ ଆଗରୁ ଆମେ ଦେଖିବା ଦିଟା ଏଥିରେ ଦେଖିବା, ଯେତେବେଳେ ବେଳେ ବେଳେ କଣ ହୁଏ ଯେ ଅନକ୍ଲେମ୍ଡ ହେଇକି ରହିଯାଏ। କାରଣ ଯେ ଆପଣଙ୍କର ପ୍ରପର୍ଟି ଆମେ ଲୋନ ନେଲେ, ପ୍ରପର୍ଟି ଏଗେନ୍ଷ୍ଟ ଲୋନ ନେଲେ, ମର୍ଗେଜ ଦେଲେ, କିନ୍ତୁ ତାପରେ ଧରନ୍ତୁ ସେ ପ୍ରପର୍ଟି ପେପର ଆଣିବା ପାଇଁ ଲୋକମାନେ ବେଳେ ବେଳେ ଭୁଲି ଯାଆନ୍ତି। କାରଣ ସେ ତ ଦେଖିଲେ ଆମେ ତ ଘରେ ତ ରହୁଛୁ ଆଉ ତେଣୁ ସେଥିରେ ଭୁଲି ଯାଆନ୍ତି। ବେଳେ ବେଳେ ସେ ପ୍ରପର୍ଟି ପେପର ବି ବେଳେ ବେଳେ ତାଙ୍କର ଏମିତି ବି କାହାର ଡେଥ୍ ବି ହେଇଯାଏ, ନୋମିନିକୁ ବି ପ୍ରପର୍ଟି ପେପର ମିଳିଲା ବେଳକୁ ବି ପ୍ରୋବ୍ଲେମ ହୁଏ। ତେଣୁ ସେମାନେ ତାଙ୍କ ପାଖରେ ଇନଫର୍ମେସନ ନଥାଏ ହ୍ୱେଦର ସେମାନେ ବ୍ୟାଙ୍କରୁ ପାଇଛନ୍ତି କି ନ ପାଇଛନ୍ତି ବା ଲୋନ ନେଇଥିଲେ କି ନ ନେଇଥିଲେ। ଏମିତି ବି ବହୁତ ବର୍ଷ ଭଳିଆ ଏଭଳିଆ କିଛି ସିଚୁଏସନ ଆସିଥିଲା।
ବର୍ତ୍ତମାନ ଯେହେତୁ ଏ ପ୍ରକାର ଗୋଟିଏ ରେଗୁଲେସନ ବ୍ୟାଙ୍କ ଉପରେ ଲାଗୁ କରାଗଲା, ଦିନକୁ 5000 ସେମାନେ ଫେରେଇବେ, ବ୍ୟାଙ୍କ ଗୁଡ଼ିକ ସତର୍କ ହେବେ ଆଶା କରୁଛନ୍ତି ଆପଣ ନା? ଯଦି ସେ ପ୍ରକାର ସ୍ଥିତି ବି ଉତ୍ପନ୍ନ ହେଉଛି, 5000 ସେମାନେ ଦେଇ ଦେଉଛନ୍ତି, ସେଠି ଗୋଟେ କେବଳ ପେନାଲ୍ଟି ଲାଗୁ କରିଦେଲେ ହେବ ନାହିଁ, ବରଂ କାହିଁକି ବ୍ୟାଙ୍କ ସେ ପ୍ରକାର ସ୍ଥିତି ଉତ୍ପନ୍ନ କଲା, କାହିଁକି ବିଳମ୍ବିତ ହେଲା ଡକ୍ୟୁମେଣ୍ଟ ଫେରି ପାଇବାରେ ଗ୍ରାହକଙ୍କୁ, ସେ ଦିଗଟି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏଥିରେ ଯୋଉ ଆରବିଆଇ ଏଭଳିଆ ଯୋଉ ରୁଲ୍ସ କରିଛନ୍ତି, ଏତେ ଷ୍ଟ୍ରଙ୍ଗ ରୁଲ, ଯୋଉଟା କି ସେଥିରେ ବ୍ୟାଙ୍କ ମାନେ କେବେ ବି ଏଭଳିଆ ମିଷ୍ଟେକ୍ କରିବେନି ଆଗକୁ, ଯେ କେବେ ବି ତାଙ୍କର ଯୋଉ 30 ଡେଜ ଭିତରେ ସେମାନେ ପେପର୍ସ ନ ଫେରେଇକି ରହିବେ। କାରଣ 5000 ଟଙ୍କା ଦିନକୁ, ଆପଣ ଭାବନ୍ତୁ, ଯେକୌଣସି ଲୋନ ଯାହା ନେଇଥିବେ, 5000 ଟଙ୍କା ଦିନକୁ ଯଦି ସେଟା ଆସିଲା, ତେଣୁ it is a very big amount ହେଇଯିବ। ମାସେ, 2 ମାସ, 4 ମାସ ରହିଲେ, ତେଣୁ ultimately it is a very bigger amount. ତେଣୁ ସେଥିପାଇଁ ସେଭଳିଆ କେବେ ସେମାନେ ମିଷ୍ଟେକ୍ କରିବେନି। ଏବଂ ଏ ବି ରହିବ ଯୋଉ ତାଙ୍କର ବ୍ୟାଙ୍କର ଆନୁଆଲ ରିପୋର୍ଟରେ ବି ସେମାନେ ଦେଖିବେ ଯେ ଏଗୁଡ଼ା କେତେ କେତେ ଏକ୍ସପେନ୍ସେସ୍ ଗଲା ସେଥିରେ। ତେଣୁ ସେଥିପାଇଁ ଏମାନେ ସତର୍କ ରହିବେ। ମୁଁ ଭାବୁନି ଯେ କୌଣସି ବ୍ୟାଙ୍କ ଏଭଳିଆ କିଛି ମିଷ୍ଟେକ୍ କରିବେ ଯେ ଆଗକୁ ତାଙ୍କ ପେପର ଯୋଉ ବରୋଅର ଯିଏ ଥିବେ ତାଙ୍କୁ ମାନେ ନ ଫେରେଇକି।
ତେଣୁ ଯଦିଓ ଛାଟ ଲାଗିଛି, ଛାଟ ପୂର୍ବରୁ ନିଶ୍ଚୟ ବ୍ୟାଙ୍କ ଗୁଡ଼ିକ ସତର୍କ ହେବେ ଏବଂ ଯେଉଁଭଳି ଭାବରେ ଯେଉଁ ବ୍ୟବସ୍ଥା ରହିଛି, ଅନ୍ତତଃ ଯେତେ ଜଲ୍ଦି, କାରଣ ଜଣେ ଋଣ ପରିଶୋଧ କରିସାରିଛି, ତାର ଆଉ ଆବଶ୍ୟକତା ନାହିଁ ବ୍ୟାଙ୍କ ନିକଟରେ କାହିଁକି ତାର ଡକ୍ୟୁମେଣ୍ଟ ରହିବ। ତେଣୁ ସେଇ ଡକ୍ୟୁମେଣ୍ଟ ଗୁଡ଼ିକୁ ତୁରନ୍ତ ଫେରସ୍ତ କରିବା ପ୍ରକ୍ରିୟା ମଧ୍ୟ ବ୍ୟାଙ୍କ ଗୁଡ଼ିକ ଆରମ୍ଭ କରିବାର ଆବଶ୍ୟକତା ରହିଛି। ସେଇଭଳି ଭାବରେ ଯେଉଁ ପ୍ରମାଣ ଗୁଡ଼ିକ ରିଜର୍ଭ ବ୍ୟାଙ୍କ ନିକଟରେ ଆସିଲା, ତାପରେ ହିଁ ଏଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପାଇଁ ରିଜର୍ଭ ବ୍ୟାଙ୍କ ଚିନ୍ତା କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନାରେ ଆମ ସହିତ ରହିଥିବାରୁ।